ମୁଁ ରୂପା ଶତପଥୀ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଏତେ ସାରା ଭଲ ପାଇ ତ ନିହାତି ବହୁତ ଭଲରେ ଆଉ ଖୁସିରେ ଥିବି। ଆଉ ଆଜି ତ ହେଉଛି ମହାଳୟା ଶ୍ରାଦ୍ଧ, ଆଉ ଆମ ଘରେ ବି ଶ୍ରାଦ୍ଧ ପକା ହେବ। ଆଉ ଜେଜେବାବା କେମିତି ଶ୍ରାଦ୍ଧ ପକାଉଛନ୍ତି ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ଆଉ ଘରେ କେମିତି କ'ଣ କ'ଣ ହେଉଛି ଆପଣମାନଙ୍କ ସାଥିରେ ଟିକେ ଟିକେ କରିକି ସବୁ ସେୟାର କରିବି। ଆଉ ଆଜିର ଭିଡ଼ିଓରେ ଯଦି ମୋର ନୂଆ ଫ୍ରେଣ୍ଡ ଯୋଡ଼ି ହେଉଛନ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯାଆନ୍ତୁ ମୋ ଚ୍ୟାନେଲକୁ, ଗୋଟିଏ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ମନକୁ ଛୁଇଁଲା ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନଙ୍କର ଏତେ ସାରା ସୁନ୍ଦର କମେଣ୍ଟ ଦେଖି ମୋତେ ବହୁତ ଖୁସି ଲାଗୁଛି। ଏମିତି ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ବି ଆପଣଙ୍କୁ ସପୋର୍ଟ କରିବି। ସମସ୍ତେ ଆମେ ସମସ୍ତଙ୍କୁ ସପୋର୍ଟ କଲେ ଆମେ ସମସ୍ତେ ଆଗକୁ ଯିବା। ଆଉ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ଲିଜ୍ ଫୁଲ୍ ୱାଚ୍ କରିକି ଭିଡ଼ିଓଟା ଦେଖିବେ। ସେଥିପାଇଁ ଆମର ରୋଷେଇ ଚାଲିଛି ଆଉ ଦେଖନ୍ତୁ, ପରିବା କାଟା ଚାଲିଛି।
ଉଠିଲୁ ଛୁଆ, ଉଠୁ।
କ୍ଷୀରି ଚାଲିଛି, ମଟର। ଆମର ଏଇଟା ରୋଷେଇ ଘର। ରୋଷେଇ ଘର କାମ ଚାଲିଛି, ହେଇନି। ଆଜି ତ ମହାଳୟା ଶ୍ରାଦ୍ଧ ଆଉ ଆଜି ତ ଶ୍ରାଦ୍ଧ ପଡ଼ିବ ଘରେ। ଜେଜେ କେମିତି ଶ୍ରାଦ୍ଧ ପକାଉଛନ୍ତି ଆପଣମାନଙ୍କ ସାଥିରେ ନିଶ୍ଚିନ୍ତ ସେୟାର କରିବି। ଏବେ ଦେଖନ୍ତୁ, ପରିବା ତ କାଟା ସରିକି ମସଲା କଷା ଚାଲିଛି ଆଉ କ୍ଷୀରି ବି ବସା ଚାଲିଛି। ଦେଖନ୍ତୁ, କ୍ଷୀରି ବି ହେବା ଉପରେ। ଆଉ ମୁଁ ଏବେ ଖଟା ବନେଇବି। ଏବେ ଦେଖନ୍ତୁ, କକେଇ ଆସିଲେଣି ହେରି ଘରକୁ। ଏବେ ଆମର ଶ୍ରାଦ୍ଧ ପକା ଚାଲିବ। ଆଉ ଦେଖନ୍ତୁ କେମିତି ବସିଛି ଆଉ
ଝିଅର ନଣନ୍ଦ ଘର ଦୋଳମୁଣ୍ଡ ଅଛି।
ଅନା ଅନା ଅନା। ଏବେ ଦେଖନ୍ତୁ, ମୁଁ ଖଟା ବନେଇବା ପାଇଁ ଆଉ ତେଜପତ୍ର ଆଉ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ପିଆଜ, ଅଦା ରସୁଣ ପେଷ୍ଟ ସବୁ ତାକୁ ଦେଖନ୍ତୁ ମୁଁ ମସଲା କରିଦେଲି। ଆଉ ଆପଣମାନଙ୍କ ସାଥିରେ ଠିକ୍ ଟିକେ ସେୟାର କରିପାରୁନି, କାହିଁକିନା ମୁଁ ଟିକେ ବ୍ୟସ୍ତ ଅଛି, ଘରେ ବି ଶ୍ରାଦ୍ଧ ହେଉଛି। ଆଉ ସବୁ ମସଲା ହେକା କଲା ପରେ ଦେଖନ୍ତୁ, ଟମାଟୋ ପକାଇ ସାରିଲିଣି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଖଜରା ଆଉ ମଟର, ନଡ଼ିଆ ସବୁ ମୁଁ ପକାଇ ଦେଇଛି। ଆଉ ଏବେ ଚାଲନ୍ତୁ, ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଏପଟ ସେପଟ କରିଦେଉଛି। ଆଉ ଆପଣମାନଙ୍କ ସାଥିରେ ଟିକେ ସେୟାର କରିପାରୁନି, କାହିଁକିନା ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଆଉ ସେୟାର କରିପାରିଲିନି। ଆସନ୍ତୁ ସମସ୍ତେ ମିଶିକି ଖାଇବା। ଦେଖନ୍ତୁ, ଆସନ୍ତୁ ସମସ୍ତେ, ଆସନ୍ତୁ ସମସ୍ତେ ମିଶିକି ଖାଇବା। ଏବେ ତ ସନ୍ଧ୍ୟା 7ଟା ବାଜିଗଲାଣି ଆଉ ଆମେ ସମସ୍ତେ ମିଶିକି ଚାଉମିନ ଖାଇସାରିଲୁଣୁ। ଆଉ ତା ମୋ ଭଉଣୀ ଆଉ ଗୁଗୁର ଦିଦି ଦିଦି ଡାକି, ଆଣ୍ଟି ଡାକୁନି, ଦିଦି ଡାକୁଛି। ଆଉ ଗୁଗୁ ଶୋଇଥିଲା, ତାକୁ କେମିତି ସଜ କରୁଛି ଆପଣମାନଙ୍କୁ ଦେଖାଉଛି। ଗୁଗୁ, ଏଠି ଆସିଲ।
ଝିଅ ଟିକେ ଚାପିଦେଲେ।
ଚାପି ତ ମତେ କରେଣ୍ଟ ମାରିବ।
ଦେଖନ୍ତୁ।
ଲିପଷ୍ଟିକ୍ ପୁରା ଖାଇସାରିଲାଣି।
ଲିପଷ୍ଟିକ୍ ଆଉ ନାହିଁ, ସେ ଶୋଇ ପଡ଼ିଥିଲା। ଏଇଟାକୁ କେମିତି ସଜ କରିଦେଇଛି ଦେଖି। ଦେଖେଇଦେଲୁ, ଦେଖିଦେଲୁ, ଦେଖିଦେଲୁ, ଦେଖିଦେଲୁ। ସମସ୍ତଙ୍କୁ ହାଇ କରିଦିଏ।
ହଉନି ଚାଲିବା।
ହାଇ କରିଦିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏମିତି ଦୁଷ୍ଟ ହଉଛି ଗୁଗୁ।
ଆଳେଇ କରିଦେଲୁ।
ହେଲା, ଜୟ ଜଗନ୍ନାଥ କରିଦେଲେ ସମସ୍ତେ ନମସ୍କାର ଦିଅ। ସୁନା ପିଲା ନା, ନମସ୍କାର କରିଦିଅ, କରିଦିଅ। ଜୟ ଜଗନ୍ନାଥ। ଏପଟକୁ ଅନେଇକି ଦେଖନ୍ତୁ, ସିଏ ମାମୁଁ ଘରକୁ ଆସିକି ବହୁତ ଦୁଷ୍ଟ ହଉଛି ଗୁଗୁ। ଆସ ଏଇଠିକି ଧନ। ମାମୁଁ ଘର ଆସି ବେଶୀ ଚଗଲା ହଉଛି ନା? ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଛୋଟ ଭିଡ଼ିଓଟି ଆମ ଘରେ କେମିତି ଶ୍ରାଦ୍ଧ ହେଲା ଆପଣମାନଙ୍କ ସହିତ ଟିକେ ସେୟାର କଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରିକି ଭିଡ଼ିଓଟା ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।